ନୟାଗଡ଼ ଜିଲ୍ଲା ଦଶପଲ୍ଲାରେ ଦେଖିବାକୁ ମିଳିଛି କାଳବୈଶାଖୀର ତାଣ୍ଡବ। ଜୋର ବର୍ଷା ପବନ ଯୋଗୁଁ ଅଞ୍ଚଳର ବିଭିନ୍ନ ସ୍ଥାନରେ ଗଛ ପଡ଼ି ରାସ୍ତା ବନ୍ଦ ହେବା ସହିତ ବିଦ୍ୟୁତ୍ ସରବରାହ ବନ୍ଦ ରହିଥିଲା। ଏହାର ପ୍ରଭାବରେ ଦଶପଲ୍ଲା ଏନ୍ଏସି ସ୍ଥିତ ଅନ୍ଧାରକୋଟ, ଉତ୍ତର କବାଟ ସାହି ଓ ପାଟଣାରେ ବହୁ କ୍ଷୟକ୍ଷତି ହୋଇଛି। ସେହିପରି ମଧ୍ୟଖଣ୍ଡଠାରେ ରାସ୍ତା ଉପରେ ଏକ ବାଉଁଶ ବୁଦା ପଡ଼ିଯିବାରୁ ଦୀର୍ଘ ସମୟ ଧରି ଗାଡ଼ି ଚଳାଚଳ ବନ୍ଦ ହୋଇଥିଲା ଏବଂ କାଳବୈଶାଖୀ ପ୍ରଭାବରେ ମଧ୍ୟଖଣ୍ଡ ଗ୍ରାମର ଶଙ୍କର୍ଷଣ ସ୍ୱାଇଁଙ୍କ ଟିଣ ଛପର ଉଡ଼ିଯାଇଥିବା ଦେଖିବାକୁ ମିଳିଥିଲା। ସେହିପରି ସ୍ଥାନୀୟ ଅନ୍ଧାରକୋଟ ଗ୍ରାମର ଗୋବିନ୍ଦ ବେହେରାଙ୍କ ଘର ଉପରେ ଏକ ତାଳ ଗଛ ପଡ଼ିଯିବାରୁ ତାଙ୍କ ପରିବାର ଅଳ୍ପକେ ରକ୍ଷା ପାଇଯାଇଛନ୍ତି। ଦଶପଲ୍ଲାରୁ ଆଲୋକ ସେନାପତିଙ୍କ ରିପୋର୍ଟ, ସମୟ ଲାଇଭ୍।